ସିଫନୀୟ 1 ପର୍ବ 15 ଆଉ 17।
ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ।
ସେଇ ଦିନ କ୍ରୋଧର ଦିନ ଆଉ ସଙ୍କଟର ଆଉ କ୍ଲେଶର ଦିନ। ହଁ, ତାପରେ?
ଉଜାଡ଼ ଓ ସର୍ବନାଶର ଦିନ।
ଉଜାଡ଼ ଓ ସର୍ବନାଶର ଦିନ।
ଅନ୍ଧକାର ଓ ଘୋର ତିମିରର ଦିନ।
ଅନ୍ଧକାର ଓ ଘୋର ତିମିରର ଦିନ।
ମେଘ ଓ ନିବିଡ଼ ଅନ୍ଧକାରର ଦିନ।
ହଁ, ମେଘ ଓ ନିବିଡ଼ ଅନ୍ଧକାରର ଦିନ। ପଢିଦିଅ।
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା।
ହଁ, ପୁଣି ଆମେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା।
ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ।
ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ।
କାରଣ ସେମାନେ ସଦାପ୍ରଭୁଙ୍କ ବିରୋଧରେ ପାପ କରିଅଛନ୍ତି।
କାରଣ ସେମାନେ ସଦାପ୍ରଭୁଙ୍କ ବିରୋଧରେ ପାପ କରିଅଛନ୍ତି।
ଆଉ ସେମାନଙ୍କର ରକ୍ତ ଧୂଳି ପରି ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ।
ଆଉ ସେମାନଙ୍କର ରକ୍ତ ଧୂଳି ପରି ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ। ହାଲେଲୁୟା।
ହାଲେଲୁୟା।
ସେମାନେ ମନୁଷ୍ୟମାନେ ସଦାପ୍ରଭୁଙ୍କ ବିରୋଧରେ ପାପ କରିଛନ୍ତି, ସେଥିପାଇଁ ମାନେ ସେହି ଦିନ କ୍ରୋଧର ଦିନ ହେବ। ପରମେଶ୍ୱର ଅତିଶୟରେ କ୍ରୋଧ କରିବେ, ମାନେ ଏତେ କ୍ରୋଧ କରିବେ ଆଉ ଦାରୁଣ କ୍ରୋଧ କରିବେ। ଆଉ ସଙ୍କଟ ଓ କ୍ଲେଶର ଦିନ ସେହିପରି ଘଟିବ। ଅନେକ ସଙ୍କଟ ଆସିବ, ଅନେକ କଷ୍ଟ ଆସିବ। ସେ କଷ୍ଟ ଦୁଃଖରେ ଅନେକ ଲୋକମାନେ ଉଦ୍ଧାର କରି କେହି ମଧ୍ୟ ସେଠି ଉଦ୍ଧାର କରିବା ପାଇଁ କେହି ନଥିବେ। Hallelujah. Praise the Lord. Praise the Lord. ଆଉ ଯେତେବେଳେ ପରମେଶ୍ୱର ଆକାଶରୁ ବର୍ଷା ବଦଳରେ ଧୂଳିକି ବର୍ଷାଇବେ, ସେତେବେଳେ ଆକାଶ ପୁରା ଅନ୍ଧାର ଘଟିବ ଆଉ ସୂର୍ଯ୍ୟ ତେଜମୟ ହେବ ନାହିଁ। ଏହି ଆମ ଦିନ ବେଳେ ମଧ୍ୟାହ୍ନରେ ମଧ୍ୟ କଣ ଘଟିବ? ଅନ୍ଧାର ହେଇଯିବ। ସମସ୍ତେ ଆମେ ଦରାଣ୍ଡି ହେଇକି ବୁଲିବା, କିଏ କୋଉଠି ଅଛି, କିଏ କାହାକୁ ଆମେ ଦେଖିବା ନାହିଁ। ଏବେ ଶୀତ ଦିନରେ ଟିକେ କୁହୁଡ଼ି ହେଲେ ଏଇଠିକାର ସେଠିକାର ଲୋକମାନଙ୍କୁ ଆମେ ଦେଖିବାକୁ ପାଉ କି ନାଇଁ? ହାଲେଲୁୟା।
ହାଲେଲୁୟା।
ଏଇଠୁ ସେଠିକାର ଲୋକମାନଙ୍କୁ ଆମେ ଦେଖିବାକୁ ପାଉନି, ଆମର ଆଖି ପାଉନି। ଯେତେବେଳେ ପରମେଶ୍ୱର ବର୍ଷା ବଦଳରେ ବାଲିକୁ ଯେତେବେଳେ ବର୍ଷାଇବେ, ଆଉ ଏଇ ପାଖାପାଖି ଲୋକମାନଙ୍କୁ ଆମେ ଦେଖିପାରିବା କି? ସେତେବେଳେ ତ ପବନ ନଥିବ, ସେ ପବନ ଉଡେଇ ନେବ ନାହିଁ। ଖାଲି ବର୍ଷା ପୁରୁ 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 ବର୍ଷୁଥିବ, ସେଟା ଧୂଳି ବର୍ଷା। ଆଉ ସେଥିରେ କିଏ କାହାରିକୁ ଆମେ ଦେଖିବାକୁ ପାଇବା ନାହିଁ। ଆଉ ସେଥିପାଇଁ ଜଲ୍ଦି ପଢିଦିଅ, ବିଷୟ ପୁସ୍ତକ 13ର 10 ଆଉ 11 ପଢିଦିଅ।
କାରଣ ଆକାଶ ମଣ୍ଡଳ ତାରାଗଣ ଓ ତହିଁର ନକ୍ଷତ୍ରଗଣ ଦୀପ୍ତି ହେବେ ନାହିଁ।
ହଁ, କାରଣ ଆକାଶ ମଣ୍ଡଳର ତାରାଗଣ ଓ ତହିଁର ନକ୍ଷତ୍ର ଦୀପ୍ତି ହେବେ ନାହିଁ। ଭାବରେ ବା ତାପରେ?
ସୂର୍ଯ୍ୟ ଆପଣା ଉଦୟ ସମୟରେ ଅନ୍ଧାରଗ୍ରସ୍ତ ହେବ।
ସୂର୍ଯ୍ୟ ଆପଣା ଉଦୟ ସମୟରେ ଅନ୍ଧାରଗ୍ରସ୍ତ ହେବ।
ଓ ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ପ୍ରକାଶ କରିବ।
ଓ ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ପ୍ରକାଶ କରିବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଓ ଆକାଶ ମଣ୍ଡଳ ତାରାଗଣ ଓ ତହିଁର ନକ୍ଷତ୍ରଗଣ ଦୀପ୍ତି ହେବେ ନାହିଁ। ଯାହା ବି ଆମେ ଆକାଶରେ ଦେଖୁଛୁ, ଜ୍ୟୋତିର୍ଗଣ ମାନେ, ତାରାଗଣ ମାନେ, ସୂର୍ଯ୍ୟକୁ ଆମେ ଦେଖୁଛୁ, ଚନ୍ଦ୍ରକୁ ଆମେ ଦେଖୁଛୁ, ଆଉ ଏଇ ସମସ୍ତ ଯୋଉ ଆଲୋକ ଦେଉଛନ୍ତି ନା, ଏ ସମସ୍ତ ଯୋଉ ଆଲୋକ ଦେବା, କୌଣସି ଆଲୋକ ଦେଉଥିବା ଆଲୋକ ଏହି ପୃଥିବୀ ଉପରେ ପଡ଼ିପାରିବ ନା। Hallelujah.
Hallelujah.
Praise the Lord.
Praise the Lord.
ଆକାଶରୁ ଆଲୋକ ଆସିବ ନାହିଁ, ଯେହେତୁ ଆକାଶରୁ ଧୂଳି ବର୍ଷୁଥିବ, ଆଉ ସେହି ଧୂଳି ଉପରେ ଅତିକ୍ରମ କରି ସୂର୍ଯ୍ୟର ଆଲୋକ ମଧ୍ୟ ଆସିପାରିବ ନାହିଁ। ଦିନରେ ପୁରା ଅନ୍ଧକାର ଘଟିବ। Praise the Lord.
Praise the Lord.
Hallelujah.
Hallelujah.
ପୁଣି ଆମେ ଜଗତକୁ ଦୁଷ୍ଟତା ସକାଶେ ଓ ଦୁଷ୍ଟମାନଙ୍କୁ ସେମାନଙ୍କ ଅଧର୍ମ ସକାଶେ ଶାସ୍ତି ଦେବା। ପରମେଶ୍ୱର କେତେ ମାତ୍ରାରେ ଭାବୁଛନ୍ତି ନାଇଁ କି? ମାନେ ଅଧର୍ମ ମାନଙ୍କୁ ତାଙ୍କର ଦୁଷ୍ଟତା ସକାଶେ ଶାସ୍ତି ଦେବା ପାଇଁ ଏହି ସବୁ କରନ୍ତି। Hallelujah.
Hallelujah.
Praise the Lord.
Praise the Lord.
ଦୁଷ୍ଟମାନଙ୍କୁ ସେମାନଙ୍କ ଅଧର୍ମ ସକାଶେ ଶାସ୍ତି ଦେବା ଓ ଆମ୍ଭେ ଅହଙ୍କାରୀ ମାନଙ୍କର ଦର୍ପ ନିବୃତ୍ତ କରାଇବା ଓ ଭୟଙ୍କର ଲୋକର ଗର୍ବ ଖର୍ବ କରିବା। Praise the Lord.
Praise the Lord.
Hallelujah.
Hallelujah.
ଆଉ ଅନେକ ଲୋକମାନେ ବି ଗର୍ବ କରିକି କହୁଛନ୍ତି, ଏଇଟା ଆମର ପ୍ରଭୁ, ତମେ ଭୁଲ ରାସ୍ତାରେ ଯାଉଛ, ତମେ ପରମେଶ୍ୱରକୁ ମାନେ ଯୀଶୁକୁ ତମେ ପୂଜା କରୁଛ, ସେ ମଣିଷକୁ ତମେ ପୂଜା କରୁଛ, ତାକୁ ତମେ ଗୌରବ କରୁଛ। ମାନେ ଅନେକ ଲୋକମାନଙ୍କୁ ନିନ୍ଦା ତାଡ଼ନା ଭୋଗ କରି ଆମମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ସେମାନେ ଅନେକ ଦେବାଦେବୀ ମାନଙ୍କୁ ଆମର ଈଶ୍ୱର ବୋଲି ସେମାନେ ଯୋଉ ପୂଜା କରୁଛନ୍ତି, ସେମାନେ ଯୋଉ ଗର୍ବ କରୁଛନ୍ତି, ସେମାନେ ଗର୍ବର ଖର୍ବ।
ପାଇଁ ପରମେଶ୍ୱର ଏହିପରି ଦଣ୍ଡ, ଏହିପରି କଷ୍ଟ, ଏହିପରି କ୍ଲେଶ ଦେବାକୁ ଚାହାନ୍ତି। Hallelujah.
Hallelujah.
Praise the Lord.
Praise the Lord.
ସେଥିପାଇଁ ଆମେ ସମୟ ଥାଉ ଥାଉ ନିଜକୁ ଆମେ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ଈଶ୍ୱରଙ୍କର ଆମେ ଶରଣାଗତ ହେବାର ଆବଶ୍ୟକତା ଅଛି। Praise the Lord.
Praise the Lord.
Hallelujah.
Hallelujah.
ଆମେ ପୁଣି ଦେଖିବା, ସେ ସୂର୍ଯ୍ୟ ତ ତେଜମୟ ହେବ ନାହିଁ, ଆଉ ସୂର୍ଯ୍ୟ ତେଜମୟ ହେଇପାରିବ, ଚନ୍ଦ୍ର ଆଲୋକ ଦେବ ନାହିଁ। କିନ୍ତୁ କେମିତି ଅନ୍ଧାର ହେବ, ଆମେ କେମିତି ଦରାଣ୍ଡି ବୁଲିବା, ଆମେ ଦେଖିବା। ପୁଣି ଦ୍ୱିତୀୟ ବିବରଣୀ ସେ 28 ପର୍ବ ହିଁ କାଢି ଦିଅନ୍ତୁ ଆଉ 29 ପଦ ପଢି ଦିଅନ୍ତୁ। ଦ୍ୱିତୀୟ ବିବରଣ 28 ପର୍ବ 29 ପଦ ପଢି ଦିଅନ୍ତୁ।
ତହିଁରେ ଅନ୍ଧକାରରେ ଦରାଣ୍ଡି ହେଲା ପରି ତୁମ୍ଭେ ମଧ୍ୟାହ୍ନ ସମୟରେ ଦରାଣ୍ଡି ବୁଲିବ।
ହଁ, ତହିଁରେ ଅନ୍ଧକାରରେ ଦରାଣ୍ଡି ହେଲା ପରି
ତୁମ୍ଭେ ମଧ୍ୟାହ୍ନ ସମୟରେ ଦରାଣ୍ଡି ବୁଲିବ।
ହଁ, ତୁମେ ମଧ୍ୟାହ୍ନ ସମୟରେ ଦରାଣ୍ଡି ବୁଲିବ।
ଓ ତୁମ୍ଭେ ଆପଣା ପଥରେ କୃତକାର୍ଯ୍ୟ ହେବ ନାହିଁ।
ଓ ତୁମେ ଆପଣା ପଥରେ କୃତକାର୍ଯ୍ୟ ହେବ ନାହିଁ।
ତୁମ୍ଭେ ସର୍ବଦା କେବଳ ଉପଦ୍ରବଗ୍ରସ୍ତ ଓ ଅପହୃତ ହେବ।
ତୁମ୍ଭେ ସର୍ବଦା କେବଳ ଉପଗ୍ରସ୍ତ ଓ ଅପହୃତ ହେବ।
କେହି ତୁମକୁ ଉଦ୍ଧାର କରିବାକୁ ନଥିବ।
କେହି ତୁମକୁ ଉଦ୍ଧାର କରିବାକୁ ନଥିବ। Hallelujah. Praise the Lord. ଆଉ ଯେତେବେଳେ ଆକାଶରୁ ଧୂଳି ଆସିବ, ଏଠି ପବନ ବହିବ ନାହିଁ, ପାଣି ଶୁଖି ଯାଇଥିବ, ସୂର୍ଯ୍ୟ ତେଜମୟ ଦେବ ନାହିଁ, ହେଲେ ଆମେ ମଧ୍ୟାହ୍ନ ସମୟରେ ଅନ୍ଧ ଯେପରି ଆଖି ନ ଦେଖିବାକୁ ଦରାଣ୍ଡି ହେଇକି ଏମିତି ବୁଲୁଅଛି, ଆମେ ଏକ୍ଜାକ୍ଟଲି ସେହିପରି ଏହି ପୃଥିବୀର ଲୋକମାନେ ଦରାଣ୍ଡି ହେଇକି ବୁଲିବେ। କୋଉଟା ଦୁଆର ମୁହଁ ଅଛି, କୁଆଡେ ଭାତ ଅଛି, କିଏ ଗୋଟେ କଣ ଅଛି, ପୁରା ଦରାଣ୍ଡି ହେଇକି ଖୋଜିବେ। ସେଇଠି ଆଉ କେହି ମିଳିବେ ନାହିଁ, ସେଠି ଉଦ୍ଧାର କରିବାକୁ କେହି ନଥିବେ। ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ସଚେତନ କରିବାକୁ ଚାହେଁ, ଯାହା ଆମେ ସତ୍ୟ ଈଶ୍ୱରଙ୍କୁ ପାଇଅଛେ, ସତ୍ୟ ରୂପେ ଆମେ ତାଙ୍କୁ ଗ୍ରହଣ କରିବା ଆବଶ୍ୟକତା ଅଛି। ଆଉ ନାମଧାରୀ ଖ୍ରୀଷ୍ଟିଆନ ହେଇ ଈଶ୍ୱରଙ୍କର କ୍ରୋଧକୁ ସହ୍ୟ କରିପାରିବା ତ ନାଇଁ କି? ଆମେ ଈଶ୍ୱରଙ୍କର କ୍ରୋଧକୁ କିପରି ସହ୍ୟ ନ କରିପାରିବା ନାହିଁ, ସେଥିପାଇଁ ନିଜକୁ ଆମେ ପ୍ରସ୍ତୁତ କରିବା ଆବଶ୍ୟକତା ଅଛି। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ପ୍ରକାଶିତ ବାକ୍ୟ 8 ପର୍ବ 6 ପଦ ଟିକେ ଆମେ ଦେଖିବା। ସେଇ କେମିତି ଆମେ ଦରାଣ୍ଡି ବୁଲୁଥିବା, ସେ ଦରାଣ୍ଡି ବୁଲୁଥିବା ସମୟରେ ଆମମାନଙ୍କ ପ୍ରତି କଣ ଘଟିବାକୁ ଯାଉଅଛି, ସେଥିପାଇଁ ଆମେ କିପରି ସଜାଗ ହେବା ଦରକାର ଅଛି, କିପରି ସଚେତନ ହେବା ଦରକାର ଅଛି। ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ହାଲେଲୁୟା।
Hallelujah.
ଦେଖନ୍ତୁ, ଯେତେବେଳେ ଅନ୍ଧାର ହେବେ, ହେଲେ କିଛି ଖାଇବାକୁ ନଥିବ, ତା ପବନ ଝିକିବାକୁ ପବନ ନଥିବ, ଚାରିଦିଗରେ ଚାରି ଚାରି ଦୂତମାନେ ସେ ପବନକୁ ଅଟକାଇ ରଖିବେ। ବର୍ଷା ବନ୍ଦ ହେଇଯିବ, ଆକାଶରୁ ଧୂଳି ବର୍ଷୁଥିବ। ଆଉ ଧୂଳି ବର୍ଷିବା ସମୟରେ ଅନେକ କଷ୍ଟ ଯନ୍ତ୍ରଣା ହେଇଥିବ, ଅନେକ ଲୋକମାନେ ମରି ମରି ପଡ଼ିଥିବେ। ଆଉ ଏହି ଅନେକ ମାନେ ଭୂଚର, ଖେଚର, ପଶୁ ପକ୍ଷୀ ମାନେ ମନୁଷ୍ୟମାନଙ୍କର ଶବକୁ ଖାଉଥିବେ। ହାଲେଲୁୟା।
Hallelujah.
ଅନେକ ଶବକୁ ସେମାନେ ଖାଉଥିବେ। ସେମାନଙ୍କୁ ସମାଧି କରିବା ପାଇଁ ସେଠି କେହି ବି ଜଣେ ସୁଦ୍ଧା ଲୋକ ନଥିବେ। Praise the Lord. ଆଉ ସମସ୍ତଙ୍କ ଘରେ ଏପରି ଘଟଣା ଘଟୁଥିବ ବୋଲେ କିଏ କାହାକୁ ସମାଧି କରିବ, ନାଇଁ କି? କିଏ କାହାକୁ ସମାଧି କରିବା ପାଇଁ କେହି ନଥିବେ। ଆଉ ସମସ୍ତେ କଷ୍ଟ ଯନ୍ତ୍ରଣା ଥିବେ, ସମସ୍ତେ ଦରାଣ୍ଡି ବୁଲୁଥିବେ, କିଏ କାହାକୁ ଦେଖି ପାରୁନଥିବେ। ଠିକ ସେହି ସମୟରେ "ପ୍ରଭୁ, ମତେ ନେଇଯାଅ, ମୁଁ ପାପ କରିଛି, ମୋ ପାପରେ ତମେ କ୍ଷମା କର, ମୋ ପାପରେ ଉଦ୍ଧାର କର" ବୋଲି ସେ ପ୍ରାର୍ଥନା କରି କରି, କ୍ରନ୍ଦନ କରି କରି ନିଜର ମରଣକୁ ଡାକୁଥିବେ। ଆଉ ଦୌଡ଼ି ଦେଇକି ମରିବାକୁ ଯଦି ଚାହୁଁଥିବ, ସେ ପଥରେ ଉଡ଼େଇ ହେଇକି ଦୌଡ଼ି ଦୌଡ଼ି ଦେଇକି ମରିଗଲେ ସୁଦ୍ଧା ତା ଦୌଡ଼ ଛିଣ୍ଡି ଯାଉଥିବ, ଛୁରୀ ଭୁସିଲେ ଛୁରୀ ଭାଙ୍ଗି ଯାଉଥିବ। ଏହିପରି ଅନେକ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସେ ମୃତ୍ୟୁ ମଧ୍ୟ ତାହାଙ୍କ ଠାରୁ ପଳାୟନ କରିବ। କିନ୍ତୁ ଏଠି ଲେଖା ଅଛି, ଦେଖନ୍ତୁ, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାର ତାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। Hallelujah. Praise the Lord. ମୃତ୍ୟୁ ମଧ୍ୟ ସେମାନଙ୍କ ଠାରୁ ପଳାୟନ କରିବ, ମରିପାରିବେ ନା। ଦେଖ, ଇଆଡ଼େ ମାନେ ପାଣି ନଥିବ, ପବନ ନଥିବ, ଖାଦ୍ୟ ନଥିବ, ସେହି ସମୟରେ ସେମାନେ ମାନେ ଦରାଣ୍ଡି ହେଇକି ବୁଲୁଥିବେ, ମରିବା ପାଇଁ ଚାହିଁବେ, କିନ୍ତୁ ମରିପାରିବେ ନାହିଁ। ଏତେ ଯେ କଷ୍ଟ, ବାପରେ, ଈଶ୍ୱରଙ୍କର କ୍ରୋଧ ନାଇଁ କି? Hallelujah. Praise the Lord. ଠିକ ସେହି ସମୟରେ ପ୍ରକାଶିତ ବାକ୍ୟରେ ଲେଖା ହେଇଥିବା ଅନୁସାରେ ପଙ୍ଗପାଳ ମାନଙ୍କୁ ସେହି ଦିନ ପରମେଶ୍ୱର ପଠାଇବେ। Praise the Lord.
Praise the Lord.
ପଙ୍ଗପାଳ ମାନଙ୍କୁ ସେଦିନ ପରମେଶ୍ୱର ପଠାଇବେ। ପଙ୍ଗପାଳଙ୍କର ଆକୃତି ଯାତେ ସହିତ ଅଶ୍ୱମାନେ, ଘୋଡ଼ାମାନଙ୍କ ପରି ସେମାନେ ଦେଖାଯିବେ। ସେମାନଙ୍କର ମସ୍ତକ ମାନେ ସୁନା ପରି, ସୁନାର ମୁକୁଟ ପରି, ସୁନାର ମୁକୁଟ ଯେପରି ରାଜାମାନେ ଯେପରି ମୁକୁଟ ପିନ୍ଧନ୍ତି, ସେହିପରି ମୁକୁଟ ପରି ସେମାନଙ୍କର ମୁଣ୍ଡ ଦେଖାଯିବ, ଚକ୍ ଚକ୍ ଦେଖାଯିବ ଆଉ ସୁନାରେ ତିଆରି ହେଇଥିବା ପରି ଦେଖାଯିବ। ପୁଣି ସେମାନଙ୍କର ମୁଖ ମନୁଷ୍ୟମାନଙ୍କର ପରି ହେଇଥିବ ଆଉ ସେମାନଙ୍କର ଦାନ୍ତ ସିଂହର ଦାନ୍ତ ପରି ହେଇଥିବ। ଆଉ ଯାହା ତ ଖାଇବାକୁ ପାଇନଥିବେ ଆଉ ମରିବାକୁ ଚାହୁଁଥିବେ ଆଉ ପୁରା ହାଡ଼ କଙ୍କାଳ ହେଇକି ଥିବେ, ଟିକେ ଟିକେ ମାଂସ ଲାଗିଥିବ, ସେ ମାଂସକୁ ଖାଇବା ପାଇଁ ସେ ପଙ୍ଗପାଳ ମାନେ ଆସିବେ ଆଉ ମନୁଷ୍ୟ ଉପରେ ବସିକି ସେମାନେ କୋରି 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 ସବୁ ମାଂସ ଛଡ଼ାଇ ଛଡ଼ାଇ ପୁଳାଇ ପୁଳାଇ ନେଇକି ଖାଇଯିବେ। ତଥାପି ସେମାନଙ୍କର ମୃତ୍ୟୁ ଘଟିବ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ସେଥିପାଇଁ ଏହିପରି ଗୋଟେ ଦିନ ଆସିବ। ଆହୁରି ବି ଗୋଟେ ଜାଗାରେ ଲେଖା ହେଇଛି, ମୁଁ ଏଟା ତାର ପଦପର୍ବ ମୁଁ ଆପଣମାନଙ୍କୁ ଦେଇପାରୁନାହିଁ। ଯେତେବେଳେ ଭୋକ ଲାଗିବ, ସେତେବେଳେ ତାଙ୍କର ପିଲାମାନଙ୍କୁ ସେମାନେ ମାରିକି ଖାଇବେ, ମାରିକି ଖାଇବେ। ଆଉ ତାଙ୍କର ମାନେ ସ୍ତ୍ରୀ ମାନେ ସ୍ୱାମୀମାନଙ୍କୁ ମାରିକି ଖାଇବେ ଆଉ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ମାରିକି ଖାଇବେ ବୋଲି ଲେଖା ହେଇଛି। ମୁଁ ନିଶ୍ଚିନ୍ତ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ସେହି ମୁଁ ପଦପର୍ବ ଆପଣମାନଙ୍କୁ ଦେଇପାରିବି। Praise the Lord.
Praise the Lord.
Hallelujah. ଆଉ ସେତେବେଳେ କିଛି ତ ନଥିବ, ପାଣି ନଥିବ, ଏଠି ଖାଦ୍ୟ ନଥିବ, କେବଳ ଧୂଳି ହିଁ ଧୂଳି ବର୍ଷୁଥିବ। ହେଲେ ଖାଦ୍ୟ କୋଉଠୁ ଆସିବ? ସେଥିପାଇଁ ତାଙ୍କର ପିଲାମାନଙ୍କୁ ଲୁଚେଇ ଲୁଚେଇ ମାରିକି ସେମାନେ ଖାଇଯିବେ ବୋଲି ଲେଖା ହେଇଛି। ହାଲେଲୁୟା।
Hallelujah.
ଆଉ ସେତେବେଳେ ଏତେ ସବୁ କଲା ପରେ ମଧ୍ୟ ସେମାନଙ୍କର ମୃତ୍ୟୁ ନାହିଁ। ଆଉ ଗୋଟେ ଦିନ ଏହିପରି ସେହି ଦିନ ସମସ୍ତ ତାଡ଼ନା, କଷ୍ଟ, ଯନ୍ତ୍ରଣା ସରିବା ପରେ ପରେ ଈଶ୍ୱରଙ୍କର ଦିନ ପ୍ରକଟ ହେବ। କିପରି? ଚୋର ପରି। ଚୋର କହିକି ଆସିବ କି? ସେହି ଦିନ ଅନେକ ଲୋକମାନେ କଷ୍ଟ ଯନ୍ତ୍ରଣା ହେବା ପରେ ଈଶ୍ୱରଙ୍କର ଦିନ ଚୋର ପରି ଉପସ୍ଥିତ ହେବ। Praise the Lord.
Praise the Lord.
ସେହି ସମୟରେ ଯିଏ ବି ଯୋଉ ପ୍ରଭୁଙ୍କର ଗୌରବ କରିଥିବ, ପ୍ରଭୁଙ୍କର ଉପାସନା କରିଥିବ ଆଉ ପ୍ରଭୁଙ୍କର ଗ୍ରହଣ କରିଥିବ, ସେଇଦିନ ରେପଚର ହେଇଥିବ। ପ୍ରଥମ ରେପଚର ଯେତେବେଳେ ତାଙ୍କର ମନୋନୀତ ଲୋକମାନଙ୍କୁ ଉଠାଇକି ନିଆଯିବ, ପ୍ରଥମ ରେପଚରରେ ତାଙ୍କର ମନୋନୀତ ଲୋକମାନଙ୍କୁ ଉଠାଇକି ନେଲା ପରେ ପୃଥିବୀରେ ଆଉ ଶାନ୍ତି ରହିବ ନାହିଁ। ହାଲେଲୁୟା।
Hallelujah.
ଆଉ ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରିବେ। ଦେଖ, ଏଠି ଲେଖା ହେଇଛି ପରସ୍ପରକୁ ହତ୍ୟା କରିବେ। ସେଇଦିନ ଆଦେଶ ଦିଆଯିବ ପରସ୍ପରକୁ ହତ୍ୟା କରିବା ନିମନ୍ତେ। ଲୁସିଫର ସେଟା ଶାସନ କରିବ ଏଇ ଜାଗାକୁ। ମାନେ ପରମେଶ୍ୱର ପ୍ରଥମ ରେପ୍ଚରରେ ଯେତେବେଳେ ଆସିବେ, ତାଙ୍କରି ମନୋନୀତ ଲୋକମାନଙ୍କୁ ଯେତେବେଳେ ମେଘମାଳାରେ ଆସିକି ଉଠାଇକି ନେଇଯିବେ, ମେଘମାଳାରେ ଆସିକି ଉଠାଇକି ନେଲା ପରେ ଏହି ସମସ୍ତ ଘଟଣା ଘଟିଯିବ। Praise the Lord.
Praise the Lord.
Hallelujah.
Hallelujah.
ପାପୀମାନଙ୍କୁ ବିନାଶ କରିବା ପାଇଁ ପରମେଶ୍ୱର କିପରି ସେମାନଙ୍କୁ କ୍ଲେଶ ଦେବେ, ବର୍ଷା ବନ୍ଦ କରିବେ, ପାଣି ବନ୍ଦ କରିବେ, ଆକାଶର ସୂର୍ଯ୍ୟକୁ ମାନେ ସୂର୍ଯ୍ୟର ଆଲୋକକୁ ସେ ବନ୍ଦ କରିବେ, ପୁଣି ବାୟୁକୁ ବନ୍ଦ କରିବେ। ଏଇ ମାନେ ପ୍ରଥମ ରେପ୍ଚର ଯେତେବେଳେ ଆମର ପ୍ରଭୁଙ୍କର ମନୋନୀତ ଲୋକ, ଯେତେବେଳେ ପ୍ରଭୁଙ୍କର ମନୋନୀତ ଲୋକମାନଙ୍କୁ ଉଠାଇ ଯେତେବେଳେ ନିଆଯିବ, ଉଠାଇ ଯେତେବେଳେ ନେଇଗଲା ପରେ ପରେ ଏହି ସମସ୍ତ ଘଟଣା ଘଟିଯିବ।